ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା 2019 ମସିହା ଜବାହର ନବୋଦୟ ବିଦ୍ୟାଳୟ ପରୀକ୍ଷା ମାନସିକ ଦକ୍ଷତା ପରୀକ୍ଷଣ ଭାଗ 2। ଗତ ଭିଡ଼ିଓରେ ଆମେ ଭାଗ 1 ପଢ଼ିଥିଲେ, ଆଜି ଦେଖିବା ଭାଗ 2। ଭାଗ 2ରେ କ'ଣ ଲେଖା ହେଇଛି ଦେଖିବା। ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ଉତ୍ତର ଚିତ୍ର ଗୁଡ଼ିକ ଏ, ବି, ସି, ଡି ଭାବରେ ରଖାଯାଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ବାଛି OMR ଉତ୍ତର ପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତ ଦେଖିବା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟରେ ଆସିବ, ଯାହା ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେବା ପାଇଁ ସହାୟକ ହେବ। ତ ଦେଖିବା, ପ୍ରଥମ ପ୍ରଶ୍ନ ଏ ପାଖରେ ଅଛି ନମ୍ବର 5। ଏବାର ଦେଖିବା ବର୍ଗଚିତ୍ର। ବର୍ଗଚିତ୍ର ଦୁଇଟି କର୍ଣ୍ଣକୁ ଯୋଡ଼ି ଦିଆହେଇଛି, ଏପଟେ ଦୁଇ ଭାଗ କରାହେଇଛି, ଏପଟେ ଏରୋ ମାର୍କ ଏଭଳିଆ ଯାଇଛି। ତ ଏହାର ସମାନ ଦିଶୁଥିବା ଚିତ୍ର, ସମାନତା ଚିତ୍ର ଏ ପାଖରେ କେଉଁଠି ଅଛି ବାଛିବା। ତ ଏ ପାଖରେ ଦେଖିବା ନା, ଏଇ ଚିତ୍ରରେ ସମାନ ତ ଗାର ଟଣା ହେଇଛି, କିନ୍ତୁ ଏ ପାଖରେ ଯେଉଁ ଏରୋ ମାର୍କଟା ବାହାର ପଟକୁ ଯାଇଛି, ସବୁ ଯାକ ଏରୋ ମାର୍କ ବାହାର ପଟକୁ ଯାଇଛି, ଏଥିରେ ଏରୋ ମାର୍କ ଗୋଟେ ଭିତର ପଟକୁ ଯାଇଛି, ତା ଅର୍ଥ ଏଇଟା ହେବ ନାହିଁ। ତ ପରବର୍ତ୍ତୀଟିକୁ ଦେଖିବା ଯଦି ହେଲେ ବି ନମ୍ବର କ'ଣ ହେଇଛି ଦେଖିବା। ଏବଂ ତିନିଟା ଏରୋ ମାର୍କଟା ବାହାରକୁ ଯାଇଛି ଆଉ ଗୋଟେ ଏରୋ ମାର୍କ ଏପଟରୁ ଭିତରକୁ ପଶିଛି, ମାନେ ଏଇଟା ବି ହେବ ନାହିଁ। ଆଉ ସି ନମ୍ବରରେ କ'ଣ ଦେଖିବା। ସି ନମ୍ବରରେ କ'ଣ ହେଇଛି? ସେଭଳିଆ ଏଠି ବାହାରକୁ ଯାଇଛି, ଏଠି ବାହାରକୁ ଯାଇଛି, ଏଠି ଭିତରକୁ ଆସିଛି, ଏଠି ବି ଭିତରକୁ ଆସିଛି, ଦୁଇଟିରେ ଭିତରକୁ ଆସିଛି, ଦୁଇଟିରେ ବାହାରକୁ ଯାଇଛି। ଆମକୁ ଦେଖିବାର ଅଛି ଚାରିଟିରେ ବାହାରକୁ ଆସିବାର ଅଛି, ତେଣୁକରି ଏଇ ଚିତ୍ରରେ ବି ଏଇଟା ବି ହେବ ନାହିଁ। ବର୍ତ୍ତମାନ ଦେଖିବା, ଏଇ ଚିତ୍ରରେ ବର୍ଗଚିତ୍ର ଅଛି। ବର୍ଗଚିତ୍ର ଚାରିଟି ରେଖା କର୍ଣ୍ଣ କର୍ଣ୍ଣ ଯୋଡ଼ା ହେଇଛି, ଏପଟେ ବାହୁକୁ ବାହୁ ଯୋଡ଼ା ହେଇଛି। ଏଇ ଯେଉଁ ରଶ୍ମି ଅଛି, ଚାରିଟି ରଶ୍ମି ବାହାରକୁ ଯାଇଛି, ତା ଅର୍ଥ ଏ ସହିତ ଏଇଟା ସମାନ ଅଛି। ଡି ନମ୍ବରଟି ଏହାର ଉତ୍ତର ହେବ। ତ ଏଇଭଳି ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା, ନିଶ୍ଚିତ ଭାବେ ଏକୁରେସି ସହିତ ମୁଁ ଆପଣଙ୍କୁ ଦେଖେଇବି, ଯାହା ନିର୍ଭୁଲ ରହିବ ଆପଣମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ଏପଟେ ଦେଖିବା, ପରବର୍ତ୍ତୀ ଚିତ୍ର ଦେଖିବା। ଏ ପାଖରେ ଏଠି କ'ଣ ହେଇଛି ଦେଖିବା। ଏପଟେ ଏରୋ ମାର୍କଟା ଏପଟେ ଆସିଛି, ଏପଟେ ଏଭଳିଆ କ୍ରସ୍ ଚିହ୍ନଟେ ଅଛି, ଏ ମୁଣ୍ଡରେ ଏପଟେ ଏରୋ ମାର୍କ ଅଛି, ଏଇ ଚିତ୍ରରେ ଏଭଳିଆ କ୍ରସ୍ ଚିହ୍ନଟେ ଅଛି। ଏ ପାଖରେ କେଉଁ ଚିତ୍ରଟି ହେବ ଦେଖିବା। ଏ ପାଖରେ ବୃତ୍ତକୁ ଦେଖନ୍ତୁ, ଏଇ ବୃତ୍ତକୁ ଦେଖନ୍ତୁ, ଏଇଟା ଅଲଗା ଅଲଗା ଅଛି, ତା ଅର୍ଥ ଏଇଟା ଭୁଲ ହେଲା। ଏଠିକି ଯଦି ଦେଖିବା, ଉପରଟା ଠିକ୍ ଅଛି, ତା ପରବର୍ତ୍ତୀଟା ଠିକ୍ ଅଛି, ତା ପରଟା ଠିକ୍ ଅଛି, ତା ପରଟା ବି ଠିକ୍ ଅଛି। ଏ ପାଖରେ ଏଇ ଚିତ୍ରଟି ହିଁ ପ୍ରଯୁଜ୍ୟ ହେବ। ଆଗକୁ ବଢ଼ିବା ନାହିଁ, କାରଣ ଏ ପାଖରେ ଉତ୍ତର ଆମେ ପାଇଗଲୁଣି। ତ ପରବର୍ତ୍ତୀ ପ୍ରଶ୍ନକୁ ଯଦି ଦେଖିବା, 7 ନମ୍ବରରେ ଏ ପାଖରେ କ'ଣ ଅଛି? ଏପଟେ ଦୁଇଟି ରେଖା ଅଛି, ଏପଟେ ଦୁଇଟି ରେଖା ଅଛି, ଏପଟେ ତିନିଟି ରେଖା ଅଛି, ଏପଟେ ତିନିଟି ରେଖା ଅଛି। ତ ଏଇ ସମାନ୍ତର ଚିତ୍ର କେଉଁଠି ଅଛି ଦେଖିବା। ଏ ପାଖରେ 2 ଅଛି, ଏପଟେ 4 ଅଛି, ତା ଅର୍ଥ ଏପଟେ ଏଇଟା ଭୁଲ ହେଲା। ଏପଟେ 2 ଅଛି, ଏପଟେ 4 ଅଛି, ଏଇଟା ବି ଭୁଲ ହେଲା। ଏପଟେ 2 ଅଛି, ଏପଟେ 2 ଅଛି, ଏପଟେ 3 ଅଛି, ଏପଟେ 3 ଅଛି। ଏଇ ଚିତ୍ର ସହିତ ଏଇ ଚିତ୍ରଟି ସମାନ ହେଲା। ବର୍ତ୍ତମାନ ଆମେ ନିର୍ଦ୍ଧାରଣ କରିପାରିଲୁ ଏଠି ସି ନମ୍ବର ହେବ। ଡି ନମ୍ବରକୁ ଯିବାନି, କାରଣ ସି ନମ୍ବରରେ ଆମେ ଉତ୍ତର ପାଇଗଲୁଣି। ବର୍ତ୍ତମାନ ଦେଖିବା 8 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ଏଭଳିଆ ଚିତ୍ର ସେ ଏରୋ ମାର୍କ ଦୁଇଠି ଅଛି, ଏରୋ ମାର୍କ ଦୁଇଠି ହେଲା, ଏଇଟା ରିଜେକ୍ଟ ହେଲା, ଏଇଟା ଭୁଲ ହେଲା। ତ ବର୍ତ୍ତମାନ ଦେଖିବା, ଏ ପାଖରେ ତଳକୁ ଏପଟେ ରେଖା ଆସିକି ଗୋଲ ଗୋଟେ ଅଛି, ତା ଅର୍ଥ ଏଇଟା ବି ରିଜେକ୍ଟ ହେଲା। ବର୍ତ୍ତମାନ ଏ ଦୁଇଟି ଭିତରେ ଆମକୁ ଦେଖିବାର ଅଛି। ଏ ପାଖରେ ଦେଖିବା, ଗୋଟେ ରେଖା ଅଛି, ଦୁଇ ପଟରେ ଦୁଇଟି ଗୋଲ ଅଛି, ଗୋଟେ ରେଖା ଅଛି, ଦୁଇ ପଟରେ ଦୁଇଟି ଗୋଲ ନାହିଁ, ଏଇଟା ବି ଭୁଲ ହେଲା। ନିଶ୍ଚିତ ଭାବରେ ଆମେ ଦେଖିବା ସି ନମ୍ବରଟା ହେବ, କାହିଁକିନା ସି ନମ୍ବର ଏପଟେ ଏରୋ ମାର୍କ ଦୁଇଟା ଅଛି, ରେଖାରେ ଦୁଇଟି ଗୋଲ ଅଛି, ରେଖାରେ ତଳେ ଗୋଟେ ଗୋଲ ଅଛି, ଏ ଚିତ୍ର ସହିତ ସମାନ ହେଉଛି। ଏଭଳି ଏକୁରେସି ସହିତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। ପୁରା ଭାବରେ ଦେଖନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆପଣମାନେ ବା ଆପଣଙ୍କ ଛୁଆମାନେ ନିଶ୍ଚିତ ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଆଉ ପୁରା ସଠିକ୍ ଭାବରେ ସମ୍ପୂର୍ଣ୍ଣ ଠିକ୍ ଉତ୍ତର କାରଣ ସହିତ ମୁଁ ଆପଣଙ୍କୁ ଦେଖାଉଛି। ନିଶ୍ଚିତ ଭାବରେ ପିଲାମାନଙ୍କ ପରୀକ୍ଷା ଉପଯୋଗୀ ହେବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।